ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ତ ପୂର୍ବ କ୍ଲାସରେ ଆମେ ତୁମର ପଢ଼ୁଥିଲେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଶରତ ନଈକୂଳେ କବିତା। ଏହି କବିତାର କବି ହେଉଛନ୍ତି କବି ରାଧାମୋହନ ଗଡ଼ନାୟକ। ପୂର୍ବ କ୍ଲାସରେ ଆମେ ତୁମର ଏହି ଶରତ ନଈକୂଳେ କବିତାର ଶୀର୍ଷକର ଅର୍ଥ ଜାଣିଥିଲେ, ତାର କବି ରାଧାମୋହନ ଗଡ଼ନାୟକଙ୍କର ସଂକ୍ଷିପ୍ତ ପରିଚୟ ଜାଣିଥିଲେ ଏବଂ ଏ କବିତାରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି ସେ ସମ୍ପର୍କରେ ମଧ୍ୟ ଜାଣିଥିଲେ। ତ ତିନୋଟି ପର୍ଯ୍ୟାୟ ଆମର ସରିଥିଲା। ପ୍ରଥମ ପର୍ଯ୍ୟାୟ ଶୀର୍ଷକର ଅର୍ଥ, ଦ୍ୱିତୀୟ ପର୍ଯ୍ୟାୟ କବି ପରିଚୟ, ତୃତୀୟ ପର୍ଯ୍ୟାୟ ପ୍ରସଙ୍ଗ ନିର୍ଦ୍ଦେଶ। ଆଜି ଆମେ ଚତୁର୍ଥ ପର୍ଯ୍ୟାୟ, ଯାହାର ନାଁ ହେଉଛି କବିତା ଆଲୋଚନା, ତାକୁ କରିବା। ତ ଡେରି ନକରି ତୁମେମାନେ ନିଜ ବହିର ଶରତ ନଈକୂଳେ କବିତାଟିକୁ ବାହାର କରିଦିଅ। ଆଜି ଆମେ କବିତାଟିକୁ ଆବୃତ୍ତି କରିବା ସହିତ ତାର ପ୍ରତିପଦ ଗୁଡ଼ିକର ଅର୍ଥ ମଧ୍ୟ କରିବା। ଦେଖ, ବହି ବାହାର କରିଦିଅ। ଆଜି ଆମେ ତାର ଚତୁର୍ଥ ପର୍ଯ୍ୟାୟରେ ଥିଲା ଯେଉଁ କବିତା ଆଲୋଚନା କରିବା, କବିତାଟିକୁ ଆଲୋଚନା କରିବା। ପ୍ରଥମେ ମୁଁ କବିତାଟିକୁ ଆବୃତ୍ତି କରୁଛି, ତାପରେ ଆମେ ପ୍ରତ୍ୟେକ ପଦ ଗୁଡ଼ିକର ଅର୍ଥ କରିବା। ଶୁଣ, ମନ ଦେଇ ଶୁଣ। କବିତା ଶରତ ନଈ କୂଳେ, କବି ରାଧାମୋହନ ଗଡ଼ନାୟକ। ଶରତ ନଈ କୂଳେ, ଶରତ ନଈ କୂଳେ ବସିଛି ମୁଇଁ ଛାଇ ଛଇଳ ଆମ୍ରତରୁ ମୂଳେ। ଶରତ ନଈ କୂଳେ ପ୍ରକୃତିର ସବୁଜ କୋଳ, ଏ ମୋର ମନ ହେଉଛି ଭୋଳ। ପ୍ରକୃତିର ସବୁଜ କୋଳ, ଏ ମୋର ମନ ହେଉଛି ଭୋଳ। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ। ଶରତ ନଈ କୂଳେ ନଈର ଜଳଧାରା, ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ନଈର ଜଳଧାରା ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉ ମାଳା। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ନଈର ଜଳଧାରା ମଉନ ବକ ବସିଛି ତାର ସୁଅର ଏକ ପାଶେ। ମଉନ ବକ ବସିଛି ତାର ସୁଅର ଏକ ପାଶେ। ଶିକାର ଅଭିଳାଷେ, ଶିକାର ଅଭିଳାଷେ ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। କେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ଶିକାର ଅଭିଳାଷେ ମଉନ ବକ ବସିଛି ତାର ସୁଅର ଏକ ପାଶେ। ଶିକାର ଅଭିଳାଷେ ନଈର ଆର ପାରେ, ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ନଈର ଆର ପାରେ ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ନଈର ଆର ପାରେ ନଈର ଏଇ କୂଳେ, ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ନଈର ଏଇ କୂଳେ ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ଆବେଗ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ନଈର ଏଇ କୂଳେ ସେତିକି ବେଳେ ତହିଁ, ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି।
ଆକାଶେ ରହି ରହି ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ, ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକ। ଆକାଶେ ରହି ରହି ସେତିକି ବେଳେ ତହିଁ ଶରତ ଲଗନରେ, ଶରତ ଲଗନରେ ସୁନୀଳ ଏକ ବଉ ଦୌଡ଼େ ଧୂସର ଗଗନରେ, ଶରତ ଲଗନରେ। ଉପରେ ମେଘ ତଳେ ନଈ ମନରେ ମୋର ଦିଅଇ କହି, ଉପରେ ମେଘ ତଳେ ନଈ ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ, ଶରତ ଲଗନରେ ସୁନୀଳ ଏକ ବଉ ଦୌଡ଼େ ଧୂସର ଗଗନରେ, ଶରତ ଲଗନରେ। ପିଲାମାନେ, ବର୍ତ୍ତମାନ କବିତାଟିର ଆବୃତ୍ତି ସରିଗଲା। ଏବେ ଆମେ ତାର ପ୍ରତ୍ୟେକ ପଦର ଆଲୋଚନା କରିବା ଏବଂ ତାର ଅର୍ଥ କରିବା। ତେବେ ଆମେ ଦେଖିବା ପ୍ରଥମ ପଦ। ପ୍ରଥମ ପଦରେ କବି କ'ଣ କହୁଛନ୍ତି ଦେଖ। ପ୍ରଥମ ପଦ। ପ୍ରଥମ ପଦରେ କବି କ'ଣ କହୁଛନ୍ତି? କହୁଛନ୍ତି ଯେ ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ। ତ ଶରତ ଋତୁରେ କବି ଗୋଟେ ନଈ କୂଳରେ ବସିଛନ୍ତି ଏବଂ ନଈ କୂଳରେ କେଉଁଠି ବସିଛନ୍ତି ନା ଆମ୍ରତଳୁ ମୂଳେ, ଛାଇ ଛଇଳ ଆମ୍ରତରୁ ମୂଳେ। ଗୋଟେ ଆମ୍ରତରୁ ମାନେ ଆମ୍ର ମାନେ ଆମ୍ବ, ତରୁ ମାନେ ଗଛ। ଆମ୍ବ ଗଛର ତଳେ ଯେଉଁ ଛାଇ ହେଉଛି ଏବଂ ଛଇଳ, ଛଇଳ ମାନେ ସୁନ୍ଦର। ଆମ୍ବ ଗଛ ତଳେ ଯେଉଁ ସୁନ୍ଦର ଛାଇ ପଡ଼ିଛି, ସେଇ ଛାଇରେ ବସିଛନ୍ତି କିଏ? କବି, ଶରତ ଋତୁରେ। ବୁଝିହେଲା ତ? ଲେଖିଦିଅ କ'ଣ ଆମର ଆସିଲା। ଛାଇ ମାନେ ଜାଣିଛ, ଛଇଳ ମାନେ ସୁନ୍ଦର। ଆଉ କ'ଣ ଆସିଲା? ଆମ୍ର, ଆମ୍ର ମାନେ ଆମ୍ବ, ତରୁ ମାନେ, ତରୁର ଅର୍ଥ ଗଛ, ଆମ୍ର ତରୁ ମାନେ ଆମ୍ବ ଗଛ। ତ ଆମ୍ବ ଗଛ ମୂଳରେ ଶରତ ଋତୁରେ ଆମ୍ବ ଗଛ ମୂଳରେ ପଡ଼ିଥିବା ଛାଇରେ କବି ବସିଛନ୍ତି। ଶରତ ଋତୁରେ ଏକ ନଦୀ କୂଳରେ ଯେଉଁ ଆମ୍ବ ଗଛଟି ଅଛି, ତା ତଳେ ଯେଉଁ ସୁନ୍ଦର ଛାଇ ପଡ଼ିଛି, ସେଇ ଛାଇରେ କବି ବସିଛନ୍ତି। ବସିକି କ'ଣ କରୁଛନ୍ତି ନା ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ସେଠି ବସି ଯେଉଁ ପ୍ରକୃତିକୁ ଦେଖୁଛନ୍ତି ଯେ ସବୁଆଡ଼େ ସବୁଜ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସବୁଜ ମାନେ ଗ୍ରୀନ୍, ଗଛପତ୍ରର ରଙ୍ଗ ସବୁଜ। ଏ ଯେଉଁ ପ୍ରକୃତିର ଯେଉଁ ସବୁଜ ରଙ୍ଗ, ତାର ଯେଉଁ କୋଳକୁ ଦେଖି କବିଙ୍କର ମନ କ'ଣ ହେଇଯାଉଛି ନା ଭୋଳ ହେଇଯାଉଛି। ଭୋଳ ମାନେ ବିହ୍ୱଳ ହେଇଯିବା। ଭୋଳ, ଭୋଳ ମାନେ ବିହ୍ୱଳ। ମନ ପ୍ରଫୁଲ୍ଲିତ ହେଇଯାଉଛି, ଖୁସି ହେଇଯାଉଛି। ନୟନ ମମ, ନୟନ ମାନେ ଆଖି, ନୟନ ଅର୍ଥ, ନୟନ ଅର୍ଥ ଆଖି, ମମ, ମମ ମାନେ ମୋର। ନୟନ ମମ ଭ୍ରମର ସମ, ଭ୍ରମର ମାନେ ଭଁର, ଭଁର, ସମ ମାନେ ସଦୃଶ। ନୟନ ମମ ଭ୍ରମର ସମ, ମୋ ନୟନଟି ଗୋଟେ ଭ୍ରମର ସଦୃଶ, ଭଁର ଭଳିଆ। କ'ଣ ହେଉଛି? ମାଧୁରୀ ଚାଖି ବୁଲେ। ଭଁରଟି ଯେମିତି ଫୁଲରୁ ଫୁଲ ଉଡ଼ିକି ମହୁ ସଂଗ୍ରହ କରେ, ମାଧୁରୀ ମାନେ ମଧୁରତା, ମାଧୁରୀ ମାନେ ମାଧୁରୀ, ମାଧୁରୀ ମାନେ ମଧୁରତା, ମଧୁରତା, ତା ଲେଖିବ ସେଟା ମଧୁରତା ହେଲା। ମାଧୁରୀର ଅର୍ଥ କ'ଣ? ମଧୁରତା। ତ ଯେମିତି ଭଁରଟିଏ ଫୁଲରୁ ଫୁଲ ଉଡ଼ି ଉଡ଼ି କ'ଣ ମଧୁରତା ସଂଗ୍ରହ କରେ, ଠିକ୍ ସେଇଭଳି କବି କହୁଛନ୍ତି ଏ ସବୁଜ କୋଳଟି ପୃଥିବୀର ଏଭଳି ସୁନ୍ଦର ଲାଗୁଛି, ମୋ ଆଖିଟି ସେମିତି ଭଅଁର ଭଳିଆ ଚାରିଆଡ଼େ ମହୁ ସଂଗ୍ରହ କରିଲା ଭଳି ସୌନ୍ଦର୍ଯ୍ୟକୁ ସଂଗ୍ରହ କରୁଛି। ଏଇଠି ମଧୁରୀ ଅର୍ଥ ମାଧୁରତା, ମଧୁରୀ ଅର୍ଥ ମାଧୁରତା, କିନ୍ତୁ ମଧୁରୀ ମାନେ ଏଠି ସୌନ୍ଦର୍ଯ୍ୟକୁ ବୁଝାଉଛି।
ଆଉ ଗୋଟେ ଅର୍ଥ ତାର ଲେଖିଦେବ, ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟକୁ ବୁଝୁଛି। ବୁଝିହେଲା? ତାପରେ କ'ଣ କହିଲେ କବି? କହୁଛନ୍ତି, ଶରତ ଋତୁରେ ନଈ କୂଳରେ ଗୋଟେ ଆମ୍ବ ଗଛର ସୁନ୍ଦର ଛାଇ ତଳେ କବି ବସିଛନ୍ତି ଏବଂ ପୃଥିବୀର ସବୁଜ କୋଳକୁ ଦେଖୁଛନ୍ତି ଏବଂ ଭାବୁଛନ୍ତି ଯେ ତାଙ୍କର ଆଖିଟି, ତାଙ୍କର ନୟନ ମହୁମାଛି ବା ଭ୍ରମର ଭଳି ମଧୁ ସଂଗ୍ରହ କରିବା ଆଶାରେ, ଅର୍ଥାତ୍ ମାନେ ପୃଥିବୀର ଏ ସୌନ୍ଦର୍ଯ୍ୟଟାକୁ ସେମିତି ଆହରଣ କରୁଛି। ନୟନ ମୋର ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ମୋ ଆଖିଟି ଭଁର ଭଳି ଚାରିଆଡ଼େ ଏ ପୃଥିବୀର ସୁନ୍ଦରତା ବା ମଧୁରତାକୁ ଚାଖି ବୁଲୁଛି। ତାପରେ ଦ୍ୱିତୀୟ ପଦ, ନଈର ଜଳଧାରା। ସେ ଯେଉଁ ନଈଟି ବହିଯାଇଛି, ସେଠି ହେଉଛି ଜଳଧାରା। ଲିଭେଇ ଦେଉଛି ପ୍ରଥମ ପଦର ଶବ୍ଦ ଅର୍ଥ, ଲେଖିଦିଅ। ଦ୍ୱିତୀୟ ପଦରେ କ'ଣ କବି କହୁଛନ୍ତି ଯେ ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ହେଲା ତ? କ'ଣ କହୁଛନ୍ତି ନା ନଈର ଜଳଧାରା ଯେଉଁ ଅଛି, ସେଠି ଯେଉଁ ନଦୀଟି ବହିଯାଇଛି, ତା ଜଳଧାରା ବୋହିକି ଯାଉଛି, ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ଛାଇ ଆଲୁଅ ପଡ଼ୁଛି ଆକାଶରେ, କେତେବେଳେ ବାଦଲ ଆସିଯାଉଛି, ସୂର୍ଯ୍ୟକୁ ଛାଇ ପଡ଼ୁଛି, ପୁଣି ବାଦଲ ଚାଲିଗଲେ ଖରା ପଡ଼ୁଛି। ତ ଯେଉଁ ଖରା ଛାଇ ପଡ଼ୁଛି, ସେ ଛାଇ ଆଲୁଅର ତାଳରେ ଅତି ସୁନ୍ଦର ଦେଖାଯାଉଛି। ମନୋହରା ମାନେ ସୁନ୍ଦର, ମନମୁଗ୍ଧକର। ହେଲା, ମନୋହରା ମାନେ ସୁନ୍ଦର, ମନୋହର ମାନେ ସୁନ୍ଦର। ବୁଝିହେଲା? ତାପରେ ହଲାଇ ଗଛ ପତର ରାଶି। ତାରେ ସେ ଯେଉଁ ପବନ ସେଠି ବହୁଛି, ସମୀର ଧୀରେ ପଡ଼େ ଯେ ସେଠି ଯେଉଁ ପବନ ବହୁଛି ନଦୀ କୂଳରେ, ସେ ପବନ କ'ଣ କରୁଛି ନା ସେ ଗଛର ପତ୍ର ରାଶିକୁ ସବୁ ହଲଉଛି। ରାଶି ମାନେ ସମୂହ, ପତ୍ର ରାଶି, ପତର ରାଶି ମାନେ ପତର ସମୂହ। ବହୁତ ଗୁଡ଼ିଏ ପତ୍ର ଗଛରେ ଅଛି, ତ ସେ ପତ୍ର ଗୁଡ଼ା ସେ ଯେଉଁ ନଦୀ କୂଳର ଯେଉଁ ପବନ ସ୍ରୋତ, ପବନ ହେଉଛି, ସେଥିରେ ସବୁ ହଲୁଛି, ଜୋର ସେ ଦୋହଲୁଛି, ଝାସି ପଡ଼ୁଛି ଏବଂ ପତ୍ର ଗୁଡ଼ିକ ଗଛରୁ ଛିଡ଼ି ପଡ଼ିଛି। ଛିଡ଼ି କ'ଣ ହେଉଛି ନା ଗୋଟିକି ଗୋଟି ପଡ଼ୁଛି ଲୋଟି। ଗଛର ପତ୍ର ସବୁ ଛିଡ଼ି ଗୋଟେ ଗୋଟେ ହୋଇକି ପଡ଼ୁଛି। କୋଉଠି ନା ନଈର ଜଳଧାରାରେ। ନଦୀ କୂଳରେ ଯେଉଁ ଗଛଟି ଅଛି, ଆମ୍ବ ଗଛଟି ଅଛି, ସେଥିରେ ଯେଉଁ ପବନ ଯେତେବେଳେ ଜୋରସେ ଧକ୍କା ଖାଉଛି, ଅତି ବେଗରେ ଧକ୍କା ଖାଇବା ଫଳରେ କ'ଣ ହେଉଛି? ପତ୍ର ଗୁଡ଼ିକ ଛିଡ଼ି ତଳେ ପଡ଼ିଯାଉଛି। ବୁଝିହେଲା? ତ ଏଠି କଠିନ ଶବ୍ଦ ଆମର ଆସିଲା ସମୀର। ସମୀର ମାନେ ପବନ। ସମୀରର ସେ ଧକ୍କାରେ, ପବନର ଧକ୍କାରେ ସେ ଗଛର ପତ୍ର ଗୁଡ଼ିକ ଛିଡ଼ି କ'ଣ କରୁଛି ନା ନଈର ଜଳଧାରାରେ ପଡ଼ୁଛି। ଆଉ ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉମାଳା। ଚପଳ ଢେଉମାଳା, ଚପଳ ମାନେ ଚଞ୍ଚଳ। ତାପରେ କ'ଣ କହୁଛନ୍ତି? ସେ ପବନର ସ୍ରୋତରେ ନଦୀର ପାଣି ମଧ୍ୟ ଦୋହଲୁଛି ଏବଂ ଗୋଟେ ପରେ ଗୋଟିଏ ଢେଉ ସୃଷ୍ଟି ହେଉଛି। ଗୋଟେ ଢେଉ ଆଉ ଗୋଟେ ଢେଉ ଉପରେ କ'ଣ ପଡୁଛି? ଲୋଟି ପଡୁଛି, ଆବେଗ ପଡୁଛି। ଚପଳ ଢେଉମାଳା, ଢେଉ ଗୁଡ଼ିକ କ'ଣ କରୁ? ଚଳଚଞ୍ଚଳ ଢେଉ ଗୁଡ଼ିକ ଗୋଟିଏ ଉପରେ ଗୋଟିଏ ଲୋଟି ପଡୁଛନ୍ତି। ବୁଝିଗଲା? ତ କବି କହୁଛନ୍ତି ନଦୀର ଜଳଧାରା, ପବନର ନଦୀର ଜଳଧାରା ଉପରେ ଯେତେବେଳେ ଛାଇ ଆଲୁଅ ପଡୁଛି, ସେତେବେଳେ ବହୁତ ସୁନ୍ଦର ଦେଖାଯାଉଛି ଏବଂ ନଦୀ କୂଳରେ ଥିବା ଗଛର ପତ୍ର ପବନ ସ୍ରୋତରେ ଛିଣ୍ଡି ଯାଇ ନଦୀ ଉପରେ ପଡୁଛି, ନଦୀର ଜଳସ୍ରୋତରେ ପଡୁଛି ଏବଂ ପବନର ସ୍ରୋତରେ ନଦୀର ଜଳଧାରାରେ ଢେଉ ସୃଷ୍ଟି ହେଉଛି ଏବଂ ଢେଉ ଗୁଡ଼ିକ ଗୋଟିଏ ଉପରେ ଗୋଟିଏ ଲୋଟି ପଡୁଛନ୍ତି। ବୁଝିହେଲା? ତ ଆଜି ପାଇଁ ଏତିକି ପଢ଼ିବା। ଏଇ ଦୁଇଟି ପଦ ପଢ଼ିବା ଏବଂ ଦୁଇଟି ପଦରୁ କିଛି ପ୍ରଶ୍ନ କରିନେବା। ହେଲା? ଆଚ୍ଛା ପିଲାମାନେ, ଇଏ ଥିଲା ଆଜିର କ୍ଲାସର କିଛି ପ୍ରଶ୍ନ। ଦେଖିଦେବା କ'ଣ ଅଛି ନା କବି କେଉଁ ଗଛ ମୂଳେ ବସିଛନ୍ତି? କେଉଁ ଗଛ ମୂଳେ? ଆମ୍ରତଳ ମୂଳେ। ଆମ୍ରତଳ ମାନେ ଆମ୍ବ ଗଛ ମୂଳେ। ତ କେଉଁ ଗଛ ବଦଳରେ ଲେଖିବ? ଆମ୍ବ ଗଛ। 2 ନମ୍ବର ପ୍ରଶ୍ନ, କବିଙ୍କ ଆଖିକୁ କ'ଣ ମନୋହରା ଦେଖାଯାଉଛି? କ'ଣ ମନୋହରା ଦେଖାଯାଉଛି? ଗୀତରେ ଅଛି ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ନଈର ଜଳଧାରା, ନଈର ବା ନଦୀର ହେଲା, ନଦୀର ଜଳଧାରା ମନୋହର ଦେଖାଯାଉଛି। କେତେବେଳେ ମନୋହର ଦେଖାଯାଉଛି? ଯେତେବେଳେ ସେଥିରେ ଛାଇ ଆଲୁଅର ଖେଳ ହେଉଛି। ଯେତେବେଳେ ଛାଇ ଆଲୁଅ ପଡୁଛି, ସେତେବେଳେ କ'ଣ ହେଉଛି? ନଦୀର ଜଳଧାରାଟି ମନୋହରା ଦେଖାଯାଉଛି। ତାପରେ ପ୍ରଶ୍ନ, ପବନ ସ୍ରୋତରେ ଗଛର ପତ୍ର ଗୁଡ଼ିକ ଛିଣ୍ଡି ଯାଇ କେଉଁଠାରେ ପଡୁଛି? କେଉଁଠାରେ ପଡୁଛି? ନଦୀର ଜଳଧାରା ଉପରେ। ଲେଖିବ। ନଦୀର ଜଳଧାରା ଉପରେ। ଏ ଥିଲା ଆଜିର କିଛି ପ୍ରଶ୍ନ। ପୁଣି ଆମେ ଆଗାମୀ କ୍ଲାସରେ, ପରବର୍ତ୍ତୀ କ୍ଲାସରେ ଆମେ ତୁମର ତୃତୀୟ ପଦ ଠାରୁ କବିତାକୁ ଆଲୋଚନା କରିବା। ତ ଆଜି ତ ସମୟ ହେଇଯାଇଛି, କ୍ଲାସଟିକୁ ଆମେ ଏଇଠି ସାରିବା। ପୁଣି ଦେଖା ହବ ପରବର୍ତ୍ତୀ କ୍ଲାସରେ ଆଗାମୀ ପଦ ଗୁଡ଼ିକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।